ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଆମେ ଯାଉଛୁ ପ୍ରସିଦ୍ଧ ଖୁଟପାଲିର ବାଲିଯାତ୍ରା ଦେଖବାର୍ ଲାଗି। 2 ଦିନ ଆସି, ଆଜି 2 ନମ୍ବର ଦିନ। ବର୍ତ୍ତମାନ ଆମେ ପହଞ୍ଚିନା ଇହାଦେ ଖୁଟପାଲି ବାଲିଯାତ୍ରାର ଏଇଟା କାଣା ଇନ ଏଇଟା ଷ୍ଟାଣ୍ଡ, ଏଇଟା ଯୋଉ ଗାଡ଼ି ଷ୍ଟାଣ୍ଡ, ଏଇଟା ଗାଡ଼ି ଟିକେ ରଖୁଛେ। କାରଣ ଏଇଟା ଷ୍ଟାଣ୍ଡ ରଖମା, ରଖିଦେମା ଗାଡ଼ି ଷ୍ଟାଣ୍ଡ। ଏଇଟା ଗଲା ଥର ବି ଷ୍ଟାଣ୍ଡ ବନେଇଦେଲେ। ଗାଡ଼ି ଷ୍ଟାଣ୍ଡ ଦେଖୁଛ?
ସର୍ଟକଟ୍ ରାସ୍ତା ବାଟେ ଯିମା।
କାଣା ହଉଛେ ଇନ ଗୁଟେ?
ତୁ ପ୍ଲସ୍ ଟୁ ପରେ କଣ କରିବୁ? BSc nursing.
ହଁ, ତ ଗାଡ଼ି ଷ୍ଟାଣ୍ଡ ଏଇଟା ବାଲିଯାତ୍ରାର ହଉଛେ, ଆଜି 2 ନମ୍ବର ଦିନ। ଆଉ ପହଞ୍ଚିନାନ ଆମେ ବାଲିଯାତ୍ରା। ଭିଡ଼ ତ ନା ବେଶୀ ହୋ, ଚଲବା। ରାସ୍ତା ଯାତ୍ରା ନେଇକି ଯିବାର। ଆଉ ଏଇଟା ଗୋଟେ ରାସ୍ତା, ଦେଖିପାରୁଥିବେ କେମିତି ହଉଛନ୍ ଯାତ୍ରା ଦେଖବାର୍ ଲାଗି। ପୁରା ସାପ ବାଗି ଟ୍ରେନ୍ ବାଗି ଲାଇନ୍ ଲାଗିଛିନ। ଏଇଟା ହଉଛେ ରାସ୍ତାଟା। ଆମେ ଆନୁ ପହଲା ଇ ବ୍ରିଜ୍ ଆଡ଼ୁ ଆବାଲେ ପଡୁଥିଲା, ଇ ଯେନ୍ ବ୍ରିଜଟା ଅଛେ, ଲେକିନ୍ ଇନ ବନିଗଲା ଗୁଟେ ଯାହା ମନ୍ଦିରଟା, ମନ୍ଦିର। ଆଉ ଦେଖିପାରୁଥିବେ, ଏନକେ ଆମକେ ଯିବାର ଅଛେ ମନ୍ଦିରକେ। ଆଉ ଇଆଡ଼ୁ ଏଇଟା ବ୍ରିଜଟା ବନିଗଲା, ଓକେ ଭାଇ। ତ ଇଆଡ଼ୁ
ବ୍ଲଗ ଦେଖ।
ଯାତ୍ରାକେ ଏ ଭିଡ଼ ତ ଆଜ ଟିକେ କମ୍ ହେଇଛେ ନା। ବାଲିଯାତ୍ରା ଗାଡ଼ି ବି ଢୁକେ। ବ୍ରିଜ ଦେଖୁଛ, ବ୍ରିଜ ବନଲା, ଭଲ ହେଲା ନା?
ଦେଖିଦେଲେନି ପକ୍କା କଥା ଲାଗିଲା ସତେ ଆଉ।
ଇଆଡ଼େ ମନ୍ଦିରଟା ଅଛି କାଁ ଯୋ? ବୁଲବ ବଜା। ମସ୍ତ ଜବରଦସ୍ତ ବ୍ରିଜ। ଓ ଟ୍ରେନ୍ ଯାଉଛେ, ଟ୍ରେନ୍ ଯାଉଛେ, ଟ୍ରେନ୍। ଟାଇମ୍ରେ ଥିଲା ଏଇ ବ୍ରିଜରେ ଏମିତି ତଲେ ଯିବାର ଲାଗି ପଡୁଥିଲା, ବ୍ରିଜଟା ବନଲା। ଏ ନୂଆ ବ୍ରିଜଟା ବନଲା ବେଲେ ଲୋକର ଆନା ଏନା ଲାଗି ଟିକେ ଭଲ ସୁବିଧା ବି ହେଇଗଲା, ପହଲା ଅସୁବିଧା ଥିଲା। ତ ଦେଖିପାରୁଥିବେ ଆର ପାଲେ ଏଇଟା ନଦୀ ନ ମଝି ଭିଡ଼ଟା ଏନ ଜୋର ହେଇଛନ୍। ରାସ୍ତାରେ ହେତେ ଜଣା ନା ପଡ଼ତେ, ଲେକିନ୍ ଟିକେ ଟିକେ ଭିଡ଼ ବଢ଼ବାର୍ କେ ଯାଉଛନ୍। ଆଉ ଯାତ୍ରାଟା ଦେଖି ଆସୁଛନ୍।
ଭଲ ହାଡ଼େ ବୁଲୁଛନ୍ ବାଲିଯାତ୍ରା।
ଟ୍ରେନ୍ ଅଟକି ଦେଲା ଯୋ। ଭିଡ଼ ଦେଖୁଛ? ଆମେ ନଦୀର ମଝିରେ ପହଞ୍ଚିନା ଏଇଟା। ଆଉ ମନ୍ଦିରଟା ଏନ ଅଛେ, ଦେଖିପାରୁଥିବେ। ଏଇଟା ଯିମା ଭାଇ। ଭିଡ଼ ଲେକିନ୍ ଅଛନ୍ ଯେ। ଏଇଟା ହଉଛେ ମନ୍ଦିର ସାମ୍ନାଟା, ଆଉ ମନ୍ଦିର ଗେଟ୍ ହଉଛେ ଏଇଟା। ତ ଭିତରେ ପୂଜା ପାଠ ବି ଚାଲିଛେ। ଚାଲୁନ୍ ଟିକେ ଦେଖିକରି ଆମ ଭଗବାନଙ୍କୁ ଦର୍ଶନ ଟିକେ କର୍ମା।
ବାଲିଯାତ୍ରା। ମନ୍ଦିରରେ ଦର୍ଶନ କଲା ପରେ ଆମେ ଇହାଦେ ଇଟା ବୁଲୁଛୁଁ ମୀନା ବଜାର। ମୀନା ବଜାର ଦେଖିପାରୁଥିବେ ନ, ଇନ ଟିକେ ଘେଚ ଘେଚା ଭିଡ଼ ହେଇଛେ, ବହୁତ ଭିଡ଼ ହେଇଛେ। ଆଉ ବାଲ୍ ନଦୀ ମଝିନ ମୀନା ବଜାରଟା ବସେ ଗୋଟେ, ଇନ ବୁଲବାର ଗୋଟେ ମଜା ହିଁ କିଛି ଅଲଗା ଲାଗୁଛେ ବାଲ୍ ମାଡ଼ି ମାଡ଼ି। ତ ଏନ ମିଠା ମାନେ ବହୁତ ବିକ୍ରି ହେସି, ଶସ୍ତାରେ ବି ବିକ୍ରି ହେସି ମିଠା ମାନେ ବହୁତ। ତ ଏନ ବହୁତ ଲୋକ ମିଠା ନେଇକରି ଯାସନ୍, ଯାହାକେ ଯିଏ ବି ଆସି। ତ ଦେଖମା ଯୋଉ ମୀନା ବଜାର ବି ଟିକେ ବୁଲମା ସବୁଆଡ଼େ। ତ ଟିକେ ଟିକେ ରାତ ହେଇ ବସଲାନ ଆର୍ ଭିଡ଼ଟା ବି ଟିକେ ଟିକେ ବେଶୀ ବଢ଼ି ବସଲାନ, ଦେଖିପାରୁଥିବେ ଏନ। ତ ଏଇଟା ମୀନା ବଜାର। ତ ମୀନା ବଜାର ଦେଖି ଦୁଖା କରି ଆମେ ଏନୁଲେ ପଲାମା, ଘରକେ ଯିମା। ତ ଯଦି ଭଲ ଲାଗଲା ଭିଡ଼ିଓ ବୋଇଲେ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ମିଲମା ଆଉ ଗୋଟେ ଭିଡ଼ିଓରେ।